ଦିଲ୍ଲୀ ଭୋଗଲ ଅଞ୍ଚଳରେ ସୁନା ଦୋକାନରୁ ଲୁଟ୍। ସୁନା ଅଳଙ୍କାର ଦୋକାନରୁ କଳାକନା ବୁଲାଇ ଦେଲେ ଲୁଟେରା। କାନ୍ଥ କଣା କରି ସୁନା ଦୋକାନରୁ ସବୁ ସୁନା ଅଳଙ୍କାର ପୋଛି ନେଇଛନ୍ତି। ଲୁଟ୍ ଅଳଙ୍କାର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ହେବ। ରବିବାର ସୋମବାର 2 ଦିନ ସୁନା ଦୋକାନ ବନ୍ଦ ଥିଲା। ଆଜି ସକାଳେ ଦୋକାନ ଖୋଲିବା ପରେ ଦୋକାନରେ ଥିବା ସବୁ ଅଳଙ୍କାର ନଥିବା ଦେଖିଥିଲେ। ଏହାପରେ ଦୋକାନ ମାଲିକ ସଞ୍ଜୀବ ଜୈନ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ ଚତୁରତାର ସହିତ ଲୁଟ୍ କରିଛନ୍ତି। ଦୋକାନ ସିଢ଼ି ଘର ପାଖରେ ଏକ ଚାରିକୋଣିଆ ଭଳି କାନ୍ଥ କାଟିଛନ୍ତି। ଏହାପରେ ଭିତରେ ପଶି ସୁନା ଅଳଙ୍କାର ଲୁଟିଥିବା ଅନୁମାନ କରାଯାଉଛି। ଏହା ସହିତ ସୁନା ଦୋକାନରେ ଥିବା ସମସ୍ତ ସିସିଟିଭିକୁ ଅଚଳ କରିଦେଇଥିବା ବେଳେ ହାର୍ଡଡିସ୍କ ସାଙ୍ଗରେ ନେଇଯାଇଥିବା ଜଣାପଡ଼ିଛି। ଲୁଟ୍ ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଥିବା ପୋଲିସ ଅନୁମାନ କରିଛି। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
हम संडे रात को 8 बजे दुकान बंद करके गए थे और अब मंगलवार की सुबह 10:30 बजे हमने खोली तो सारी दुकान में धूल ही धूल नज़र आई। तो हमने कहा ये धूल कहाँ से आ रही है। फिर आगे बढ़े तो वो जो हमारा स्ट्रॉन्ग रूम है उसकी दीवार में होल करके हमें ये लग रहा है कि सारा सामान उन्होंने चोरी कर लिया है।
कितने का माल रहा होगा?
अंदाज 20 से 25 करोड़ रुपए का सामान है।
तो जो बेसमेंट को रास्ता जाता है उसमें से एक सेंध कटा हुआ है जिसका डायमेंशन लगभग 1 से 1.5 फुट का है। अभी हम लोगों ने फॉरेंसिक टीम बुला रखी है, जो हमारी एडवांस फॉरेंसिक टीम है। तो हमने अभी सेफ को खोला नहीं है। अभी सेफ को खोलने के बाद पता चलेगा कि एग्जैक्ट कितना स्टॉक इनका गया है। लेकिन हाँ, ये एक बर्गलरी हुई है, सेंध काट के बर्गलरी हुई है।
कोई सीसीटीवी वगैरह?
हाँ, काफ़ी सीसीटीवी अंदर लगी हुई है और उन सीसीटीवियों को हम देख रहे हैं। जैसा कि आपको पता है, बहुत ही प्रिलिमिनरी स्टेज है, जिस स्टेज पे हम आपको ये नहीं बता सके कौन है कहाँ है, पर सीसीटीवी फुटेजेस हैं।
ଶବନମ ଆଦାନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଶବନମ, ନିଶ୍ଚିତ ଭାବେ କହିପାରିବା ଯେଉଁ ଚୋରମାନେ ଚୋରି କରିଛନ୍ତି ଏଇଟା ଗୋଟେ ଦିନର କଥା ନୁହେଁ, ସେମାନେ ଆଗରୁ ମଧ୍ୟ ରେକି କରିଥିବେ। କିଛି ଅପଡେଟ୍ ଆସିଲେଣି କି? ବର୍ତ୍ତମାନ ପୋଲିସ ହାତରେ କିଛି ସୁରାଗ ଲାଗିଲାଣି କି?
ଦେଖନ୍ତୁ, ଦିଲ୍ଲୀର ଏବେ ପର୍ଯ୍ୟନ୍ତ ସବୁଠୁ ବଡ଼ ଚୋରିର ଇଏ ଘଟଣା, ଚୋରି ଏବଂ ଲୁଟ୍ର ଘଟଣା, ଯେଉଁଠିକି 25 କୋଟି ଟଙ୍କାର ଲୁଟ୍ ହେଇଛି ବୋଲି କୁହାଯାଉଛି। ଭୋଗଲ ଜଙ୍ଗପୁରା ଅଞ୍ଚଳର ଏଇ ଜୁଏଲାରୀ ସପ୍ରେ ଆମେ ବର୍ତ୍ତମାନ ଅଛୁ। ଆପଣ ଦେଖୁଥିବେ ଇଏ ଉମରାଓ ସିଂଙ୍କ ଜୁଏଲାରୀ ସପ୍, ଯେଉଁଟାରେ କି ଭିତରେ ପୁଲିସ ଅଛି, ଫରେନ୍ସିକ୍ ର ପୁରା ଅଞ୍ଚଳକୁ ଯଦି ଆପଣ ଦେଖିବେ
ଯେତେବେଳେ ଏଇ ଚାରି ମଞ୍ଜିଲା ଏଇ ଯୋଉ
ଦେଖିପାରୁଥିବେ କିଭଳି ଜନଗହଳି ରହିଛି। ୟା ଭିତରେ ଯେତେବେଳେ ଏଇ ଚାରି ମଞ୍ଜିଲା ଏଇ ଯେଉଁ ଜୁଏଲାରୀ ସପ୍ ରହିଛି ତାକୁ ଫୋର୍ଥ ଫ୍ଲୋରରୁ କୁହାଯାଉଛି, ଏବେ ପର୍ଯ୍ୟନ୍ତ ଯେଉଁ ଇନଫର୍ମେସନ୍ ମିଳିଛି ପୁଲିସକୁ କିଛି ସିସିଟିଭି ଫୁଟେଜ୍ ମଧ୍ୟ ଲାଗିଛି ବୋଲି କୁହାଯାଉଛି। କିନ୍ତୁ ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ଯେ ଦୋକାନ ଭିତରେ ଯେଉଁ ସିସିଟିଭି କ୍ୟାମେରା ରହିଛି ତାକୁ ସମସ୍ତଙ୍କୁ ଅଚଳ କରାଯାଇଥିଲା। କିନ୍ତୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହା ଜଣାପଡ଼ୁଛି ଯେ ଏଇ ଯେଉଁ ବିଲ୍ଡିଂର ଫୋର୍ଥ ଫ୍ଲୋର ରହିଛି, ଫୋର୍ଥ ଫ୍ଲୋରରୁ ସେମାନେ ଷ୍ଟ୍ରଙ୍ଗ ରୁମ୍ ଭିତରକୁ ପଶିଥିଲେ। ଷ୍ଟ୍ରଙ୍ଗ ରୁମ୍ର ଯେଉଁ କାନ୍ଥ ରହିଛି ତାକୁ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବା ପରେ ଦୋକାନ ଭିତରକୁ ଏଣ୍ଟ୍ରି କରିଛନ୍ତି। ତାପରେ ଯାଇକି ଯେଉଁ ଷ୍ଟ୍ରଙ୍ଗ ରୁମ୍ ଭିତରୁ 7 ଲକ୍ଷ ଟଙ୍କା ଏବଂ 25 କୋଟି ଟଙ୍କାର ସୁନା ଗହଣା, ହୀରାର ଯେଉଁ ଜୁଏଲାରୀ ଦୋକାନ ଯେଉଁ ଜୁଏଲାରୀ ସାମାନ ରହିଛି ତାକୁ ସେମାନେ ଲୁଟ୍ କରିଛନ୍ତି ବୋଲି କୁହାଯାଉଛି। ସୋମବାର ଦିନ ସାଧାରଣତଃ ଏଇ ମାର୍କେଟଟି ବନ୍ଦ ଥାଏ, ତେଣୁକରି ରାତି 8ଟାରୁ ହିଁ ଏଇ ଦୋକାନରେ ତାଲା ପଡ଼ିଥିଲା। ରବିବାର ରାତି 8ରୁ ଏବଂ ସୋମବାର ବନ୍ଦ ଥିଲା। ସକାଳେ ଯେତେବେଳେ 10:30 ବେଳେ ମାଲିକ ଏଠାର ଦୋକାନକୁ ଖୋଲିଥିଲେ, ସେ ଧୂଳି ପାଇଥିଲେ ଏବଂ ସବୁ ଜିନିଷ ଭଙ୍ଗାଭଙ୍ଗି ହେଇଥିବାର ପାଇଥିଲେ। ତ ନିଶ୍ଚିତ ଭାବେ ଏହା ଗୋଟେ ଅନୁମାନ କରାଯାଉଛି ଯେ ହୁଏତ ଏହାକୁ ଚୋରି କରିବା ପୂର୍ବରୁ ରେକି ହେଇଛି, ଭଲ ଭାବରେ ସେମାନେ ପ୍ଲାନିଂ କରିଛନ୍ତି, ଅଞ୍ଚଳକୁ ଜାଣିଛନ୍ତି, ଜୁଏଲାରୀ ସପ୍କୁ ବୁଝିଛନ୍ତି, ତାପରେ ଯାଇକି ଏଠାରୁ ଚୋରି ହେଇଛି। ଯେଉଁ ବେସମେଣ୍ଟ ପର୍ଯ୍ୟନ୍ତ ସେମାନେ ପଶିଲେ କେମିତି, ୟାର ବି ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି ସୂର୍ଯ୍ୟ। ଯେତେବେଳେ ଆମେ ସିଧା ଆଗକୁ ବଢ଼ିବା ତାହେଲେ ଏଇ ପାଖରେ ଗୋଟେ ଗଳି ଅଛି, ଦେଖୁଥିବେ ଏଇ ପାଖରେ ଗଳି ପାଖରେ ସିଡ଼ି ଏବଂ ଯେଉଁ ଯେହେତୁ ଘର ଗୁଡ଼ିକ ଗୋଟେ ପରେ ଗୋଟେ ଲାଗି ରହିଛି ଏବଂ ରେସିଡେନ୍ସିଆଲ ସହିତ ଏଇଟା କମର୍ସିଆଲ ଏରିଆ ମଧ୍ୟ, ତ ଏଇ ପଛପଟେ ସିଡ଼ି ରହିଛି ଯାହାକୁ ବର୍ତ୍ତମାନ ତାଲା ପକାଯାଇଛି, କାହାକୁ ଛଡ଼ାଯାଉ ନାହିଁ। ଏଇଟା ଅନୁମାନ କରାଯାଉଛି ଯେ ହୁଏତ ଏଇ ସିଡ଼ି ବାଟେ ସେମାନେ ଯାଇଥାଇ ପାରନ୍ତି, କିମ୍ବା ଏଇ ଯେଉଁ ଘର ଗୁଡ଼ିକ ଆପଣ ଦେଖୁଛନ୍ତି ଏଇ ଘର ଭିତରୁ କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ ହୁଏତ ଯେଉଁ ସାମ୍ନାରେ ଗଛ ରହିଛି ସେ ଗଛ ଉପରୁ ସେମାନେ ଚଢ଼ିଥିବେ। ଏଇ ଘର ଭିତରକୁ ଆମେ ମଧ୍ୟ ଚଢ଼ିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଛାତ ଉପରକୁ ପହଞ୍ଚିଲେ ଗୋଟେ ଛାତ ଯେହେତୁ ଅନ୍ୟ ଛାତକୁ ଲାଗିଛି, ସହଜରେ ଜଣେ ଡେଇଁକି ଯାଇପାରିବ, କିନ୍ତୁ ସେଇଟା ମଧ୍ୟ ବହୁତ କଷ୍ଟକର ପାଠ, କାରଣ ଏଇ ଘରେ ଦେଖନ୍ତୁ ସବୁବେଳେ ତାଲା ପଡ଼ିକି ରହୁଥିବ, ସୋସାଇଟି ଏରିଆ ରହିଛି। ଏପଟ ସାଇଡ୍ ଯଦି ଆପଣ କହିବେ ତାହେଲେ ଏଠି ମଧ୍ୟ ତାଲା ପଡ଼ିଛି। ଯିବା ପୂର୍ବରୁ ଲୋକମାନେ ଏଇ ସିଡ଼ିକୁ ମଧ୍ୟ ତାଲା ପକାଇଥିବେ। ମୋ ସହଯୋଗୀ ମୁକ୍ତିକାନ୍ତଙ୍କୁ ମଧ୍ୟ କହିବି, ଦେଖିବାକୁ ଚେଷ୍ଟା କରିବି ଯେ ଏପଟେ ମଧ୍ୟ ସେମାନେ ତାଲା ପକେଇକି ହିଁ ଯାଉଥିବେ। ତ ଇଏ ବି ଗୋଟେ ଅସମ୍ଭବର କଥା ଯେ ୟା ଭିତରକୁ କେହି ଚଢ଼ିକି ଉପରକୁ ଯାଇକି ଛାତ ଉପରକୁ ଯାଇପାରିବ। ତ କୌଣସି ପ୍ରକାର ବର୍ତ୍ତମାନ ପୁଲିସକୁ ଯାହା ସୂଚନା ମିଳିଛି ଯେ ସେମାନେ ଉପରେ ଚଢ଼ିଛନ୍ତି ଛାତ ବାଟୁ ଏବଂ ବେସମେଣ୍ଟ ଦେଇକି ସେମାନେ ଜୁଏଲାରୀ ସପ୍ର ଫୋର୍ଥ ଫ୍ଲୋରକୁ ପହଞ୍ଚିଛନ୍ତି ଏବଂ ସେଠାରୁ ସେମାନେ କାନ୍ଥ ଭାଙ୍ଗି ଜୁଏଲାରୀ ସପ୍ ଭିତରକୁ ପଶୁଛନ୍ତି। ଏଇଟା ପ୍ରାଇମା ଫେସିଆ ଏଭିଡେନ୍ସ ମାଧ୍ୟମରେ ଏତିକି ବର୍ତ୍ତମାନ ସୂଚନା ମିଳୁଛି। ଆଗକୁ ଏବେ ପୁଲିସ ମଧ୍ୟ ସେଠାରେ ଛାନଭିନ, ଫରେନ୍ସିକ୍ ଡିପାର୍ଟମେଣ୍ଟର ଟିମ୍ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ଅନୁଧ୍ୟାନ କ'ଣ ହେଇଥାଇପାରେ
ଶୁଣୁଥିଲେ ଯେ କିଭଳି ଏଇ ଗଲା।
ମଧ୍ୟ ଶୁଣୁଥିଲେ ଯେ କିଭଳି ଏଇ ରାତିରେ ଗଲା ପରେ ଯେହେତୁ ସୋରୁମଟି ବନ୍ଦ ଥିଲା କିଭଳି ଏଇଟା ହେଇଛି। ଏବଂ ସିସିଟିଭି ଫୁଟେଜ, ପୁଲିସ କହୁଛି ଯେ ସିସିଟିଭି ଫୁଟେଜ ତାଙ୍କ ହାତରେ ଲାଗିଛି। ଏବେ ଯାହା ଭିତରେ ଆପଣ ଯଦି ଦେଖିପାରିବେ ତାହେଲେ ବର୍ତ୍ତମାନ ଏହାକୁ ବନ୍ଦ କରିଦିଆଯାଇଛି, ସଟର ପଡ଼ିଛି। କେବଳ ଯେଉଁମାନେ ବା ପୁଲିସର ଲୋକମାନେ, ଫରେନ୍ସିକ୍ ଲ୍ୟାବ୍ର ଲୋକମାନେ ହିଁ ଭିତରେ ଅଛନ୍ତି ଏବଂ ଏଇଠି ସଟରକୁ କ୍ଲୋଜ୍ କରିଦିଆଯାଇଛି। ଦେଖିବାକୁ ରହିବ ଯେ ପୁଲିସ ତଦନ୍ତରେ କ'ଣ ପାଉଛି ଏବଂ ଏବେ ପର୍ଯ୍ୟନ୍ତ ସିସିଟିଭି ଫୁଟେଜ କୌଣସି ସାମ୍ନାକୁ ଆସିନାହିଁ, କିନ୍ତୁ ଖୁବ୍ ଶୀଘ୍ର ପୁଲିସ ଏହାର ମଧ୍ୟ ତଦନ୍ତ କରିବ, କାରଣ 25 କୋଟି ଟଙ୍କା ଯେତେବେଳେ ଲୁଟ୍ ହେଇଛି ସୁନା ଗହଣା ହୀରା ସହିତ ଏବଂ ତା ସହିତ 7 ଲକ୍ଷ ଟଙ୍କାର କ୍ୟାଶ୍ ମଧ୍ୟ ଲୁଟିଛନ୍ତି ବୋଲି କୁହାଯାଉଛି। ତ ଗୋଟେ ବଡ଼ ଧରଣର ଚୋରି ଦିଲ୍ଲୀରେ ହେଇଛି, ଯାହାର ପର୍ଦ୍ଦାଫାଶ କରିବା ପାଇଁ ସେ ଲୋକଙ୍କୁ ଧରିବା ପାଇଁ ଟିମ୍ ଗଠନ କରାଯାଇଛି। ସାଇବରଠୁ ନେଇକି ଫରେନ୍ସିକ୍ ଲ୍ୟାବ୍ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଛାନଭିନ କରୁଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ଶବନମ, ତେବେ ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଶବନମ, ଫୋର୍ଥ ଫ୍ଲୋରକୁ ସେମାନେ ଡାଇରେକ୍ଟ ଯାଇଛନ୍ତି ଯୋଉଠି ଷ୍ଟ୍ରଙ୍ଗ ରୁମ୍ ଅଛି ଜୁଏଲାରୀ ସପ୍ର। କିଛି ରିଆକ୍ସନ୍ ଆସୁଛି ଦେଖିନେବା, ତାପରେ କଥା ଆଗକୁ ବଢ଼ାଇବା। ଶବନମ, କିଛି ରିଆକ୍ସନ୍ ନେଇ ହେବ କି ପୋଲିସ ଟିମ୍ ଅଧିକାରୀଙ୍କ ପାଖରୁ?
सर, कुछ बोलेंगे इसके बारे में?
नहीं मैडम, अभी वो हमारी टीमें लगी हुई है।
अभी अंदर टीम अंदर क्या चल रहा है?
फिंगर फिंगर नहीं, अभी मैं कुछ नहीं बोलूँगा प्लीज़। हमारा इन्वेस्टिगेशन चल रही है और फिंगर टीम वगैरह।
अभी तक कुछ सीसीटीवी फुटेज कुछ मिला है क्या?
अब अभी दो टीम अलग अलग लगी रही है। हेलो।
ଦେଖନ୍ତୁ, ଯେହେତୁ ପ୍ରାଥମିକ ରହିଛି କେହି କହିବା ପାଇଁ ରାଜି ହେଉନାହାନ୍ତି, କିନ୍ତୁ ଯଦିଓ ଟିମ୍ ଭିତରେ ରହିଛି, ପୁଲିସର ଟିମ୍ ଭିତରେ ରହିଛନ୍ତି ଏବଂ ସେମାନେ ସେଠାରେ ନେଇକି ଖୋଳତାଡ଼ କରୁଛନ୍ତି ଯେ ଆକ୍ଚୁଆଲି ଘଟଣାଟି କ'ଣ ଘଟିଥାଇପାରେ। ଏବଂ ଯେଉଁଭଳି ଆମେ ଭିତରେ ଦେଖି ମଧ୍ୟ ପାରୁଛେ ଯେ ଜୁଏଲାରୀ ସପ୍ର ସବୁ କର୍ମଚାରୀ ମଧ୍ୟ ଏଠାରେ ଅଛନ୍ତି ଏବଂ ପୁଲିସ ମଧ୍ୟ ଭିତରେ ରହିଛି, ଫରେନ୍ସିକ୍ ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ଭିତରେ ରହିଛନ୍ତି ଏବଂ ଖୋଳତାଡ଼ ଚାଲିଛି, ତଦନ୍ତ କରାହେଉଛି। आप यहीं काम करते हैं? आप यहीं काम करते हो? कुछ पता है कैसे हुआ, क्या हुआ?
I have no idea. I've been just working since morning here and there, so I have no clue.
You don't have any clues?
No, no, no.
ତ ଲୋକମାନେ ମଧ୍ୟ ଦେଖନ୍ତୁ କାମ କରୁଛନ୍ତି, କହିବା ପାଇଁ ରାଜି ହେଉନାହାନ୍ତି କ'ଣ ହେଇଥାଇପାରେ। ପଡ଼ିଶାରେ ଯେଉଁ ଦୋକାନ ରହିଛି ସେମାନଙ୍କୁ ଆଉ ପଚାରିବା ପାଇଁ ଚେଷ୍ଟା କରିବା, ହୁଏତ ଏଇ ଦୋକାନ ବାଲା କିଛି ଜାଣିଥିବେ। आप यहीं के सर, क्या अंदाज़ा लग सकता है, आपके पड़ोस की ही दुकान है, क्या सुनने में आया है?
मैडम, शाम के टाइम हम लोग चले जाते हैं। ये रात हम लोग यहाँ से 9 बजे दुकान बंद कर देते हैं।
कितने बजे गए?
उसके बाद हाँ, रात को कब क्या हुआ ये पता नहीं।
संडे की बात।
जब सुबह दुकान खुली तो फिर अंदर का पता लगा।
जाने के लिए ऐसा कोई रास्ता तो दिख नहीं रहा है, सीढ़ी नहीं, तो कैसे ये लोग आए होंगे?
नहीं नहीं, ये एक्चुअली जो है ना ऊपर की छत है, वो उसको टॉप करके आए हैं वो लोग। शटर नहीं काटा उन्होंने, ऊपर से ही।
लेकिन छत के लिए जाने के लिए तो किसी की सीढ़ी दे के ऊपर जाना पड़ेगा।
हाँ, अब 3-4 जगह से ओपन है, हो सकता है कहीं से घुसे हो, ये नहीं कह सकते। हाँ जी।
तो एक डर तो आप लोगों के बीच में भी होगा कि अगर ये दुकान लूटी गई है तो एक डर का माहौल बना हुआ है।
हाँ जी, हाँ हाँ, बिल्कुल जी, डर तो माहौल है ही है।
पुलिस की जो कार्रवाई चल रही है उससे खुश है?
हाँ जी, हाँ जी, पुलिस वाले पूरा वो कर रहे हैं, सहयोग कर रहे हैं, कोई ऐसी बात।
ଦେଖନ୍ତୁ, କୋଉ ବାଟ ଯାଇଛନ୍ତି, କେମିତି ସେମାନେ ଭିତରକୁ ପଶିକି ଏଇ ଭିତରକୁ ପଶିଲେ।
ନିଶ୍ଚିତ ଭାବେ ଶବନମ, ଯେମିତି ଆପଣ କହୁଛନ୍ତି ସେମାନେ କେଉଁ ରାସ୍ତା ଦେଇ ଯାଇଛନ୍ତି ଏବଂ ପର୍ଟିକୁଲାର ସେମାନେ ଜାଣିଛନ୍ତି ଯେ ଫୋର୍ଥ ଫ୍ଲୋରରେ ହିଁ ତାଙ୍କର ଚେଷ୍ଟ ଅଛି ଏବଂ ସେଇ ଜାଗାରେ ଏବଂ ଯେଉଁଠି ତାଙ୍କର ସବୁ ରଖାଯାଉଛି ଜିନିଷପତ୍ର ସେ ଭଲ ଭାବେ ଜାଣିଛନ୍ତି। ତେଣୁ ଏଠି କେଉଁଠି ନା କେଉଁଠି କେହି ନା କେହି ରେକି କରିଛି ପୁରା ଭଲ ଭାବରେ, ତାପରେ ସେମାନେ ଏ ଘଟଣାକୁ ଘଟେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସବୁ ସୂଚନା ପାଇଁ।